50 ଭାଗ ହେଉଛନ୍ତି ମହିଳା, ଯାହାକୁ ଆମେ ଆଧି ଆବାଦୀ କହୁଛୁ। ସେମାନଙ୍କୁ ରାଜନୀତି କ୍ଷେତ୍ରରେ ସିଏ ଆଗକୁ ଆସିପାରିଥାନ୍ତେ। କେବଳ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁନାହାନ୍ତି, ମହିଳାମାନଙ୍କର ସଶକ୍ତିକରଣକୁ ବିରୋଧ କରୁଛନ୍ତି। ସେମାନେ ଏଇ ବିଲ୍, ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପାଇଁ ଦେଇନଥିଲେ। ମାନେ ମହିଳା ବିରୋଧୀ ଭୋଟ ଦେଇଥିଲେ, ମହିଳାଙ୍କୁ ବିରୋଧ କରିଥିଲେ, ସିଏ ହେଉଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ। ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା ଅନେକ କାନ୍ଦେ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ, କିନ୍ତୁ ରାଜନୀତିକ କ୍ଷେତ୍ରରେ ଯେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବାର ସମୟ ଆସେ, କଂଗ୍ରେସ ଆଉ ବିଜେଡି ପଛ ଘୁଞ୍ଚା ଦିଏ।
ଏ ମଞ୍ଚରେ ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସମ୍ମାନନୀୟା ଐଶ୍ୱର୍ଯ୍ୟା ବିଶ୍ୱାଳ ମହାଶୟା ଏବଂ ପାର୍ଟିର ସାଧାରଣ ସମ୍ପାଦକ ବରିଷ୍ଠ ସମ୍ମାନନୀୟ ବିରଞ୍ଚି ନାରାୟଣ ତ୍ରିପାଠୀ ମହାଶୟ, ରାଜ୍ୟର ସମ୍ପାଦିକା ସମ୍ମାନନୀୟ ପିଙ୍କି ପ୍ରଧାନ ମହାଶୟା।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ସୁନ୍ଦର ଅଧିନିୟମ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସାମ୍ନାକୁ ନେଇକି ଆସିଥିଲେ, ଯାହା ନାଁ ଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯେଉଁଥିରେ 33 ଭାଗ ମହିଳାମାନଙ୍କୁ ସଂରକ୍ଷଣ ମିଳିଥାନ୍ତା ବିଧାନସଭା କ୍ଷେତ୍ରରେ ଆଉ ଲୋକସଭା କ୍ଷେତ୍ରରେ। ମହିଳାମାନଙ୍କର ନେତୃତ୍ୱ ରାଜନୀତି କ୍ଷେତ୍ରରେ ତାଙ୍କ ଭାଗିଦାରିତା ବଢ଼ିଥାନ୍ତା। ଗୋଟେ ସମାଜର 50 ଭାଗ ହେଉଛନ୍ତି ମହିଳା, ଯାହାକୁ ଆମେ ଆଧି ଆବାଦୀ କହୁଛୁ। ସେମାନଙ୍କୁ ରାଜନୀତି କ୍ଷେତ୍ରରେ ସିଏ ଆଗକୁ ଆସିପାରିଥାନ୍ତେ, କିନ୍ତୁ ବିରୋଧୀ ଦଳ ଯେଉଁମାନେ କେବଳ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁନାହାନ୍ତି, ମହିଳାମାନଙ୍କର ସଶକ୍ତିକରଣକୁ ବିରୋଧ କରୁଛନ୍ତି, ସେମାନେ ଏଇ ବିଲ୍, ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପାଇଁ ଦେଇନଥିଲେ। ଆଜି ଯଦି ଆମେ ମହିଳାମାନଙ୍କ ଭାଗିଦାରୀ ଦେଖିବା, ତାହେଲେ ରାଜନୀତିକ କ୍ଷେତ୍ରରେ ସେଇଟା ବହୁତ କମ୍। ଭାରତବର୍ଷରେ ସବୁଠୁ ବେଶୀ ମହିଳା ପାଇଲଟ ଥାଇପାରନ୍ତି। ଆର୍ମଡ ଫୋର୍ସେସରେ ଏବେ ମହିଳାମାନେ ବଢ଼ି ଚଢ଼ିକି ଭାଗ ନେଉଛନ୍ତି। ଯେଉଁ ଫିଲ୍ଡରେ ଆଗରୁ ମହିଳାମାନେ ନଥିଲେ, ଏବେ ଭାରତରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ୍ ବହୁତ ହି ଭଲସେ ଦେଖାଯାଉଛି। ସେମିତି ହିଁ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ପ୍ରଗତି ନିହାତି ଦରକାର ଥିଲା, ମହିଳାମାନଙ୍କର ସଶକ୍ତିକରଣ ନିହାତି ଆବଶ୍ୟକତା ଥିଲା। ଆଜି ଯଦି ଆମେ ଦେଖିବା, ତାହେଲେ ଲୋକସଭାରେ କେବଳ 14% ହେଉଛନ୍ତି ମହିଳା। ପାଞ୍ଚଟା ରାଜ୍ୟରେ ଆମେ ଯଦି ଡେଟା ନେବା, ଏମଏଲଏ ସେଗମେଣ୍ଟରେ 5%ରୁ କମ୍ ହେଉଛନ୍ତି ମହିଳା, ଆଉ ଅନେକ ରାଜ୍ୟରେ ଜିରୋ ମହିଳା ଏମଏଲଏ ଅଛନ୍ତି। ମହିଳାମାନଙ୍କର ରିପ୍ରେଜେଣ୍ଟେସନ୍ ଶୀର୍ଷ ନେତୃତ୍ୱରେ ନିହାତି ବଢ଼ିବା ଦରକାର ଥିଲା। କେବଳ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ମହିଳାମାନଙ୍କର ଭାଗିଦାରିତା ନୁହେଁ, ମହିଳାମାନଙ୍କର ଭାଗିଦାରିତା ଏମପି ଆଉ ଏମଏଲଏ ସେଗମେଣ୍ଟରେ ନିହାତି ବଢ଼ିବା ଆବଶ୍ୟକତା ଥିଲା। ଆଉ ବିରୋଧୀ ଦଳମାନେ ତାକୁ ବଞ୍ଚିତ କଲେ ମହିଳାଙ୍କୁ ସେ ଅଧିକାର ପାଇବା ପାଇଁ। ଆମେ ଓଡ଼ିଶାରେ ଯେତେବେଳେ ରହୁଛୁ, ସେତେବେଳେ ଆମେ ଯେଉଁ ଦି ଜଣ ଦଳ, ଯେଉଁ ପ୍ରମୁଖ ଦଳ, ଯେଉଁମାନେ ମହିଳା ବିରୋଧୀ ଭୋଟ ଦେଇଥିଲେ, ମହିଳାଙ୍କୁ ବିରୋଧ କରିଥିଲେ, ସିଏ ହେଉଛନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ। ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା ଅନେକ କାନ୍ଦେ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ, କିନ୍ତୁ ରାଜନୀତିକ କ୍ଷେତ୍ରରେ ଯେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବାର ସମୟ ଆସେ, କଂଗ୍ରେସ ଆଉ ବିଜେଡି ପଛ ଘୁଞ୍ଚା ଦିଏ। ତାର ସବୁଠୁ ବଡ଼ ପ୍ରମାଣ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସେମାନେ ସମର୍ଥନ କଲେ ନାହିଁ।